୪ ବର୍ଷ ହେଲା ମିଳୁନି ବକେୟା ଇପିଏଫ ଟଙ୍କା। ଏନେଇ ଠିକା ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରିବା ସହିତ ଜଟଣୀ ପୌର ପରିଷଦ ମୁଖ୍ୟ ଫାଟକ ବନ୍ଦ କରିଛନ୍ତି। ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏନେଇ ପୌର ପରିଷଦର ଅଧିକାରୀଙ୍କୁ ଦାୟୀ କରିବା ସହିତ ତୁରନ୍ତ ବକେୟା ପାଉଣା ଦାବି ପାଇଁ ଦେବା ପାଇଁ ଦାବି କରିଛନ୍ତି ସଫେଇ କର୍ମଚାରୀ।
ଆମର 139 ପିଲା କାମ କରୁଛନ୍ତି, ବର୍ଷେ ହେଲା କାମ କଲେଣି। ବର୍ଷକ ଭିତରେ ପିଲାଙ୍କର ଏସ୍ଆଇ ବନ୍ଧା ହେଇପାରିଲା ନାହିଁ କି ପିଏଫ୍ ବନ୍ଧା ହେଇପାରିଲା ନାହିଁ। ପିଲା ମୋର ହଇରାଣ ହେଲେ, ମେଡ଼ିକାଲ ଯାଇକି ଫେରିକି ଆସୁଛନ୍ତି। କରୋନାରେ ବି ମଧ୍ୟ ଖଟିଲେ ମୋ ପିଲାମାନେ, ତାଙ୍କୁ କିଛି ଫେସିଲିଟି ନାହିଁ। କରୋନା ରୋଗରେ ପଡ଼ିଲେ ବି ସିଏ ମେଡ଼ିକାଲ ଯାଉଛନ୍ତି, ତାଙ୍କୁ ମେଡ଼ିକାଲ ଫେରଉଛି। ଜ୍ୱର ହେଲା କି ଭଲ ହେଲା କି ମନ୍ଦ ହେଲା, ଆମର ମେଡ଼ିକାଲ ପଇସା ବନ୍ଧା ଯାଇନାହିଁ। ସେଥିପାଇଁ ଆମେ ଧାରଣା ଦେଇକି ବସିଛୁ।
କରୋନା ସମୟରେ ଷ୍ଟ୍ରାଇକ୍ କରିବାର କୌଣସି ନିୟମ ନାହିଁ। ତାଛଡ଼ା ଦରମା ଆମେ ଦେଉଛୁ, ଦରମାର କିଛି ଅସୁବିଧା ନାହିଁ। କେବଳ ଯେଉଁ ଇପିଏଫ୍, ଇଏସ୍ଆଇ ଯେଉଁ ରହିଛି, ସେସବୁର ଯାହା ଆମେ କନସଲଟାଣ୍ଟ ଯାହା ଟିକେ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ଯେହେତୁ ଅଫିସ୍ ସବୁ ଟିକେ ୱାନ୍ ଥାର୍ଡ଼ରେ ଚାଲିଛି, ପ୍ରୋବ୍ଲେମ୍ ହେଉଛି ଟିକେ। କିନ୍ତୁ ଆଜିକାଲି ଭିତରେ ତାଙ୍କର ଚାଲାଣ ଦିଆଯିବ।